ନମୋ ନମଃ। ସମସ୍ତଙ୍କୁ NM education YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପିଲାମାନେ, ଗତଥର ଆମେ କର୍ମଧାରୟ ସମାସ ବିଷୟରେ ଆଲୋଚନା କରିଥିଲେ। ଆଜି ବହୁବ୍ରୀହି ସମାସ ବିଷୟରେ ଆଲୋଚନା କରିବା। ଯେଉଁମାନେ କର୍ମଧାରୟ ସମାସର ସେ ଭିଡ଼ିଓଟି ଦେଖିନାହ, ଏହାର ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ତୁମେମାନେ ଦେଖିନେବ। ଏବଂ ଚ୍ୟାନେଲଟିକୁ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି ସେଗୁଡ଼ିକ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତାହେଲେ ଦେଖିବା ବହୁବ୍ରୀହି ସମାସ। ସମସ୍ୟମାନ ପଦମାନଙ୍କର ପ୍ରାଧାନ୍ୟ ନଥାଇ ଅନ୍ୟ ଅର୍ଥର ପ୍ରାଧାନ୍ୟ ଥିଲେ ବହୁବ୍ରୀହି ସମାସ ହୋଇଥାଏ। ସେଥିପାଇଁ କୁହାଯାଏ ଅନ୍ୟାର୍ଥ ପ୍ରଧାନ ବହୁବ୍ରୀହି। ଗୋଟେ ଉଦାହରଣ ଦେଖିବା। ଭଦ୍ରଂ ମୁଖಂ ୟସ୍ୟ ସହ ଭଦ୍ରମୁଖ। ଏଠାରେ କହିଛି ସମସ୍ୟମାନ ପଦମାନଙ୍କର ପ୍ରାଧାନ୍ୟ ନଥାଇ। ଏଠାରେ ସମସ୍ୟମାନ ପଦ କ'ଣ ଅଟେ? ଭଦ୍ରମ ଏବଂ ମୁଖମ ସମସ୍ୟମାନ ପଦ ଅଟେ। ତେଣୁ ଏହି ଭଦ୍ର ଏବଂ ମୁଖ ଏହାର ପ୍ରାଧାନ୍ୟ ନଥାଇ ଅନ୍ୟ ଅର୍ଥର ପ୍ରାଧାନ୍ୟ ଥିଲେ ଭଦ୍ରଂ ମୁଖମ ୟସ୍ୟ ସହ, ଭଦ୍ରମୁଖ ଯାହାର ସେ, କିଏ ସେ? ଭଦ୍ରମୁଖ। ଶିଶୁ ବାତ୍ସଲ୍ୟମ ପାଠରେ ଅଛି ଭଦ୍ରମୁଖ କହିଛି ତାପସୀ ଜଣକ କାହାକୁ? ଦୁଷ୍ୟନ୍ତଙ୍କୁ। ତେଣୁକରି ଏଠାରେ ଭଦ୍ରମୁଖ କହିଲେ ଦୁଷ୍ୟନ୍ତଙ୍କୁ ବୁଝାଉଛି। ତେଣୁ ଭଦ୍ରମୁଖ ଯାହାର ସେ, ଏଠାରେ ଭଦ୍ର ପ୍ରାଧାନ୍ୟ ନୁହେଁ କିମ୍ବା ମୁଖ ମଧ୍ୟ ଏହାର ମଧ୍ୟ ପ୍ରାଧାନ୍ୟ ନାହିଁ। ତେଣୁ ଅନ୍ୟ ଅର୍ଥ ପ୍ରଧାନ ଅଟେ। ଭଦ୍ରମୁଖ ଏହା ଦୁଷ୍ୟନ୍ତଙ୍କୁ ବୁଝାଉଛି। ତେଣୁ ଅନ୍ୟ ଅର୍ଥର ପ୍ରାଧାନ୍ୟ ଥିଲେ ବହୁବ୍ରୀହି ସମାସ ହୋଇଥାଏ। ଏଭଳି କ୍ଷେତ୍ରରେ ବହୁବ୍ରୀହି ସମାସ ହୋଇଥାଏ। ତାପରେ ଦେଖିବା ସମସ୍ତ ପଦ ଯେଉଁ ଅନ୍ୟ ଅର୍ଥକୁ ବିଶେଷିତ କରେ। ସମସ୍ତ ପଦ ଏଠାରେ ଭଦ୍ରମୁଖ ଅନ୍ୟ ଅର୍ଥକୁ ବିଶେଷିତ କଲା। ଅନ୍ୟ ଅର୍ଥ ମାନେ କାହାକୁ ବିଶେଷିତ କଲା? ଦୁଷ୍ୟନ୍ତଙ୍କୁ। ତାହାର ଲିଙ୍ଗ ଓ ବଚନ ଗ୍ରହଣ କରେ। ଦୁଷ୍ୟନ୍ତ ପୁଲିଙ୍ଗ ଅଟେ ଏବଂ ଏକବଚନ, ତେଣୁକରି ତାର ଲିଙ୍ଗ ପୁଲିଙ୍ଗ ହୋଇଗଲା। ଭଦ୍ରମୁଖ ଅକାରାନ୍ତ ପୁଲିଙ୍ଗ ଶବ୍ଦ ହୋଇଗଲା ଏବଂ ବଚନ ଏକବଚନ ହୋଇଗଲା ଭଦ୍ରମୁଖ। ବହୁବ୍ରୀହି ସମାସ ଛଅ ପ୍ରକାରର। ବହୁବ୍ରୀହି ସମାସ ଛଅ ପ୍ରକାରର ଅଛି। ସେଗୁଡ଼ିକ ହେଲା ସମାନାଧିକରଣ ବହୁବ୍ରୀହି, ବ୍ୟଧିକରଣ ବହୁବ୍ରୀହି, ସହାର୍ଥେ ବହୁବ୍ରୀହି, ନିଷେଧାର୍ଥକ ବହୁବ୍ରୀହି, ବ୍ୟତିହାର ବହୁବ୍ରୀହି ଏବଂ ମଧ୍ୟ ପଦଲୋପୀ ବହୁବ୍ରୀହି। ତ ଆମ ଦଶମ ଶ୍ରେଣୀ କୋର୍ସରେ ସମାନାଧିକରଣ ବହୁବ୍ରୀହି, ବ୍ୟଧିକରଣ ବହୁବ୍ରୀହି ଏବଂ ସହାର୍ଥେ ବହୁବ୍ରୀହି ଏହି ତିନୋଟି ଦଶମ ଶ୍ରେଣୀ କୋର୍ସରେ ଅଛି ଏବଂ ଏଗୁଡ଼ିକ କୋର୍ସରେ ନାହିଁ। ଏ ଯେଉଁ ଅଛି ଏଗୁଡ଼ିକ ଏଇଟା କୋର୍ସରେ ନାହିଁ। ତେଣୁ ଆମେ ଏହି ସମାନାଧିକରଣ ବହୁବ୍ରୀହି, ବ୍ୟଧିକରଣ ବହୁବ୍ରୀହି ଏବଂ ସହାର୍ଥେ ବହୁବ୍ରୀହି ଏହି ତିନୋଟିକୁ ଆମେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ସମାନାଧିକରଣ ବହୁବ୍ରୀହି। ସମସ୍ୟମାନ ପଦମାନଙ୍କର ବିଭକ୍ତି ସମାନ ହୋଇ ସମସ୍ତ ପଦଟି ଅନ୍ୟ ଅର୍ଥକୁ ବୁଝାଉଥିଲେ ତାକୁ ସମାନାଧିକରଣ ବହୁବ୍ରୀହି କୁହାଯାଏ। ମାନେ ସମସ୍ୟମାନ ପଦମାନଙ୍କର ବିଭକ୍ତି ଯଦି ସମାନ ଥିବ ଏବଂ ସମସ୍ତ ପଦଟି ଯଦି ଅନ୍ୟ ଅର୍ଥକୁ ବୁଝାଉଥିବ, ତାହେଲେ ତାକୁ କ'ଣ କୁହାଯାଏ? ସମାନାଧିକରଣ ବହୁବ୍ରୀହି। ଯେମିତି ଲବ୍ଧಂ ଚକ୍ଷୁଃ ଜେନ ସହ, ଏଠାରେ ଲବ୍ଧಂ କ୍ଲିବଲିଙ୍ଗ ଏକବଚନ ଅଛି ଏବଂ ଚକ୍ଷୁ ଶବ୍ଦ ପ୍ରଥମା ବିଭକ୍ତି ଏକବଚନ ଅଛି, ଉଭୟ ଏକବଚନ ଅଛି, ତେଣୁକରି ଏହା ସମାନାଧିକରଣ ବହୁବ୍ରୀହି ହେଲା। ଲାଭ ହୋଇଛି ଚକ୍ଷୁ, କାହାର ଚକ୍ଷୁ ଲାଭ ହୋଇଛି? ଉପମନ୍ୟୁର। ତେଣୁ ଲବ୍ଧಂ ଚକ୍ଷୁ ଜେନ ସହ ଲବ୍ଧ ଚକ୍ଷୁ। ଲବ୍ଧ ଚକ୍ଷୁ ମାନେ କାହାକୁ ବୁଝାଉଛି? ଉପମନ୍ୟୁ। ସୁଶିଷ୍ୟ ଉପମନ୍ୟୁରେ ଉପମନ୍ୟୁ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କରି ଚକ୍ଷୁ ଲାଭ କରିଥିଲା। କିମ୍ବା ଏହାକୁ ଆମେ ଦ୍ୱିବଚନର ରୂପ ଲେଖିକି ମଧ୍ୟ କରିପାରିବା, ଲବ୍ଧେ ଚକ୍ଷୁଷୀ ଜେନ ସହ ଲବ୍ଧ ଚକ୍ଷୁ, କାହିଁକିନା ଚକ୍ଷୁ ଦୁଇଟି, ତେଣୁକରି ଲବ୍ଧେ ଚକ୍ଷୁଷୀ ଜେନ ସହ ଲବ୍ଧ ଚକ୍ଷୁ। ତାପରେ ଦେଖିବା ବିବର୍ଣ୍ଣಂ ବଦନಂ ୟସ୍ୟ ତମ୍।
ମଳିନ ମୁଖ ଯାହାର ସେ, ବିବର୍ଣ୍ଣ ବଦନମ ୟସ୍ୟ ସହ ହେଲେ ବିବର୍ଣ୍ଣ ବଦନ ହୋଇଥାନ୍ତା, କିନ୍ତୁ ଏଠାରେ ତମ୍ ଅଛି, ତେଣୁକରି ବିବର୍ଣ୍ଣ ବଦନମ ୟସ୍ୟ ତମ୍ ବିବର୍ଣ୍ଣ ବଦନମ। କାହାର ମୁହଁ ମଳିନ ଥିଲା? ଶ୍ରୀରାମଙ୍କର। ସୀତାୟାଃ ବନଗମନମରେ ଶ୍ରୀରାମଙ୍କର ମୁଖ ମଳିନ ପଡ଼ିଯାଇଥିଲା, ତେଣୁକରି ଏହା ରାମଚନ୍ଦ୍ରଙ୍କୁ ବୁଝାଉଛି, ରାମଚନ୍ଦ୍ରଙ୍କୁ। ତେଣୁକରି କ'ଣ ହେବ? ବିବର୍ଣ୍ଣମ ବଦନମ ୟସ୍ୟ ତମ୍ ବିବର୍ଣ୍ଣ ବଦନମ। ଏଠାରେ ଏହି ଦୁଇଟି ପଦର ପ୍ରାଧାନ୍ୟ ନ ହୋଇ ସମସ୍ତ ପଦର ଅନ୍ୟ ଅର୍ଥର ପ୍ରାଧାନ୍ୟ ହେଲା। ସେହିପରି ଅବାଗ ମୁଖମ ୟସ୍ୟ ସହ, ତଳକୁ ମୁହଁ ଯାହାର ସେ ଅବାଙ୍ଗ ମୁଖ। ଅବାଙ୍ଗ ମୁଖ କାହାର ମୁହଁ ତଳକୁ ହୋଇଥିଲା? ଶ୍ରୀରାମଚନ୍ଦ୍ରଙ୍କର। ତେଣୁକରି ଏଠାରେ ଅବାଙ୍ଗ ମୁଖ ରାମଚନ୍ଦ୍ରଙ୍କୁ ବୁଝାଉଛି। ଏଠାରେ ଅବାକ୍ କିମ୍ବା ମୁଖର ପ୍ରାଧାନ୍ୟ ନ ହୋଇ ଅନ୍ୟ ପଦର ଅର୍ଥର ପ୍ରାଧାନ୍ୟ ହେଲା, ତେଣୁକରି ଏହା ବହୁବ୍ରୀହି ସମାସ ହେଲା। ତାପରେ ବିଗତା ସଂଜ୍ଞା ୟସ୍ୟାଃ ତାମ୍, ଚାଲିଯାଇଛି ଚେତା ଯାହାର ସେ। କିଏ ସେ? ସୀତା। ସୀତାଙ୍କର ଚେତା ଚାଲିଯାଇଥିଲା ସୀତାୟା ବନଗମନରେ, ତ ବିସଂଜ୍ଞା ହେଲା। ବିଗତା ସଂଜ୍ଞା ୟସ୍ୟାଃ ତାମ୍ ବିସଂଜ୍ଞାମ୍। ଏଠାରେ ସୀତା ସ୍ତ୍ରୀଲିଙ୍ଗ ହୋଇଥିବାରୁ ଏଠାରେ ସ୍ତ୍ରୀଲିଙ୍ଗ ହୋଇଛି ଉଭୟ ସ୍ଥାନରେ। ସେହିପରି ଶୁଭା ଶ୍ରୋଣୀ ୟସ୍ୟାଃ ସା ଶୁଭଶ୍ରୋଣୀ, ସୁନ୍ଦର କଟି ଯାହାର ସେ, ସେ କିଏ? ସୀତା, ତେଣୁକରି ଶୁଭଶ୍ରୋଣୀ ହେଲା। ସେହିପରି ମହାନ ଆଶୟ ୟସ୍ୟ ସହ ମହାଶୟ, ଏକ ଅନ୍ମୟ ୟସ୍ୟ ସହ ଏକାନ୍ମୟ। ଏଠାରେ ଗୋଟିଏ କଥା ଲକ୍ଷ୍ୟ କରିବା, ବହୁବ୍ରୀହି ସମାସରେ ଆମେ ଦେଖିବା ୟସ୍ୟ ତମ୍ ୟସ୍ୟ ୟେନ ସହ ୟସ୍ୟ ତମ୍ ୟସ୍ୟ ସହ ୟସ୍ୟ ସା, ଏଇଭଳି ଯଦି ଥିବ ବିଗ୍ରହ ବାକ୍ୟରେ, ଯଦି ଏଇଭଳି ଥିବ ଆମେ ଜାଣିବା ଯେ ତାହା ହେଉଛି ବହୁବ୍ରୀହି ସମାସ। ତେଣୁକରି ସେଠାରେ ସମାସର ନାମ କ'ଣ କହିଲେ କ'ଣ ଲେଖିବା? ବହୁବ୍ରୀହି ସମାସ ଲେଖିବା। ତାପରେ ଦେଖିବା ବ୍ୟଧିକରଣ ବହୁବ୍ରୀହି ସମାସ। ସମସ୍ୟମାନ ପଦ ଦୁଇଟି ଭିନ୍ନ ବିଭକ୍ତିଯୁକ୍ତ ହୋଇ ସମସ୍ତ ପଦଟି ଅନ୍ୟ ଅର୍ଥକୁ ବୁଝାଉଥିଲେ ତାକୁ ବ୍ୟଧିକରଣ ବହୁବ୍ରୀହି ସମାସ କୁହାଯାଏ। ସମସ୍ୟମାନ ପଦ ଦୁଇଟି ଯଦି ଭିନ୍ନ ବିଭକ୍ତିଯୁକ୍ତ ହୋଇଥିବ, ଭିନ୍ନ ଭିନ୍ନ ବିଭକ୍ତି ଯଦି ସେଥିରେ ଯୁକ୍ତ ହୋଇଥିବ ଏବଂ ସମସ୍ତ ପଦଟି ଅନ୍ୟ ଅର୍ଥକୁ ବୁଝାଉଥିବ, ତାକୁ ବ୍ୟଧିକରଣ ବହୁବ୍ରୀହି ସମାସ କୁହାଯାଏ। ଯେମିତି ଦେଖିବା, ଈଶ୍ୱରେ ବିଶ୍ୱାସଃ ୟସ୍ୟ ସହ। ଈଶ୍ୱରେ ଏଠାରେ ସମସ୍ୟମାନ ପଦ ହେଲା ଈଶ୍ୱରେ ଏବଂ ବିଶ୍ୱାସଃ, ଦୁଇଟି ପଦ ଅଛି ସମସ୍ୟମାନ ପଦ। ଏଠାରେ ଈଶ୍ୱର, ଈଶ୍ୱରଙ୍କ ଠାରେ ବିଶ୍ୱାସ ଯାହାର, ଈଶ୍ୱରଙ୍କ ଠାରେ ସପ୍ତମୀ ବିଭକ୍ତି ଚିହ୍ନ ଲାଗିଛି ଏବଂ ଏଠାରେ ପ୍ରଥମା ବିଭକ୍ତି ଚିହ୍ନ ଭିନ୍ନ ବିଭକ୍ତିଯୁକ୍ତ ଭିନ୍ନ ଭିନ୍ନ ବିଭକ୍ତି ଲାଗିଛି ଏବଂ ସମସ୍ତ ପଦଟି ଏଇ ଯେଉଁ ଦୁଇଟି ଶବ୍ଦ ଅଛି, ଏହି ଦୁଇ ଶବ୍ଦର ପ୍ରାଧାନ୍ୟ ନଥାଇ ଏହାର ଅନ୍ୟ ଅର୍ଥକୁ ବୁଝାଉଛି ଈଶ୍ୱର ବିଶ୍ୱାସୀ। ତେଣୁକରି ଏଠାରେ କ'ଣ ହେଲା? ବହୁବ୍ରୀହି ସମାସ ହେଲା। ଈଶ୍ୱରେ ବିଶ୍ୱାସ ୟସ୍ୟ ସହ ଈଶ୍ୱର ବିଶ୍ୱାସୀ, ଈଶ୍ୱରଙ୍କ ଠାରେ ବିଶ୍ୱାସ ଯାହାର ସେ ହେଲା ଈଶ୍ୱର ବିଶ୍ୱାସୀ। କାହାର ଈଶ୍ୱରଙ୍କ ଠାରେ ବିଶ୍ୱାସ ଥିଲା? ସ୍ୱାମୀ ବିବେକାନନ୍ଦ ପାଠରେ ଆମେ ପଢ଼ିଥିଲେ ସ୍ୱାମୀ ବିବେକାନନ୍ଦ ଈଶ୍ୱର ବିଶ୍ୱାସୀ ଥିଲେ, ତେଣୁ ଏହା ସ୍ୱାମୀ ବିବେକାନନ୍ଦଙ୍କୁ ବୁଝାଉଛି। ସେହିପରି ରତ୍ନମ ଗର୍ଭେ ୟସ୍ୟାଃ ସା, ରତ୍ନ ଗର୍ଭରେ ଯାହାର ସେ, ଏଠାରେ କ୍ଲୀବଲିଙ୍ଗ ଏକବଚନ ଅଛି ଏବଂ ଗର୍ଭରେ ସପ୍ତମୀ ବିଭକ୍ତି ଅଛି, ତେଣୁକରି ଭିନ୍ନ ଭିନ୍ନ ବିଭକ୍ତି ହୋଇଛି ଏବଂ ଯେତେବେଳେ ସମସ୍ତ ପଦ ହୋଇଛି ତାହା ଅନ୍ୟ ଅର୍ଥକୁ ପ୍ରକାଶ କରୁଛି। ରତ୍ନଗର୍ଭା କିଏ? ଭୁବନେଶ୍ୱରୀ ଦେବୀ, ସ୍ୱାମୀ ବିବେକାନନ୍ଦଙ୍କର ମାତା। ତେଣୁକରି ଏଠାରେ ବହୁବ୍ରୀହି ସମାସ ହେଲା। ଏଠାରେ ଯେଉଁ ସମାନାଧିକରଣ ବହୁବ୍ରୀହି, ବ୍ୟଧିକରଣ ବହୁବ୍ରୀହି, ଯେତେବେଳେ ଆମ ପରୀକ୍ଷାରେ ଲେଖିବା କ'ଣ ଲେଖିବା? କେବଳ ବହୁବ୍ରୀହି ସମାସ ହିଁ ଲେଖିଦେବା। ଈଶ୍ୱରେ ବିଶ୍ୱାସ ୟସ୍ୟ ସହ ଈଶ୍ୱର ବିଶ୍ୱାସୀ, ବହୁବ୍ରୀହି ସମାସ ଲେଖିଦେବା। ରତ୍ନମ ଗର୍ଭେ ୟସ୍ୟ ସା ରତ୍ନଗର୍ଭା, ବହୁବ୍ରୀହି ସମାସ ଲେଖିବା।
କିନ୍ତୁ ସହାର୍ଥେ ବହୁବ୍ରୀହି କ୍ଷେତ୍ରରେ ସ୍ମିତେନ ସହ ବର୍ତ୍ତମାନ ସସ୍ମିତମ କ'ଣ ହେବ? ସହାର୍ଥେ ବହୁବ୍ରୀହି। ଏଇଟା ସହାର୍ଥେ ବହୁବ୍ରୀହି ଲେଖିବ। ତାପରେ ଦେଖିବା ଧର୍ମେ ଆତ୍ମା ୟସ୍ୟ ସହ ଧର୍ମାତ୍ମା। ଧର୍ମରେ ଆତ୍ମା ଯାହାର ସେ ଧର୍ମାତ୍ମା। କିଏ ଧର୍ମାତ୍ମା? ରାମଚନ୍ଦ୍ରଙ୍କୁ ବୁଝାଉଛି, ବହୁବ୍ରୀହି ସମାସ ହେଲା। ସେହିପରି ସାର୍ଥକମ ନାମ ୟସ୍ୟ ସହ ସାର୍ଥକ ନାମା, ଅନ୍ୟ ଅର୍ଥକୁ ପ୍ରକାଶ କରୁଛି ବିବେକାନନ୍ଦଙ୍କୁ, ସାର୍ଥକ ନାମା ବିବେକାନନ୍ଦଙ୍କୁ ବୁଝାଉଛି। ପତିଃ ବ୍ରତମ ୟସ୍ୟଃ ତାಂ ପତିବ୍ରତାಂ, ପତିଃ ବ୍ରତମ ୟସ୍ୟଃ ତାಂ ପତିବ୍ରତାಂ, ସୀତାଙ୍କୁ ବୁଝାଉଛି। ତେଣୁକରି ଏ ସମସ୍ତ ହେଲା ବହୁବ୍ରୀହି ସମାସ। ତେଣୁ ଏଗୁଡ଼ିକ ତୁମେମାନେ ନୋଟ୍ କରିନେବ ଏବଂ ଏହାକୁ ଭଲ ଭାବରେ ଅଭ୍ୟାସ କରିଦେବ, କାହିଁକିନା ତୁମର ଯେତେ ବି ସମାସ ପଡ଼ିବ ତୁମ ସଂସ୍କୃତ ସାହିତ୍ୟ ମଞ୍ଜରୀ ବହିରୁ ହିଁ ପଡ଼ିବ ଏବଂ ତୁମ ବ୍ୟାକରଣ ବହିରେ ଯାହା କିଛି ଉଦାହରଣ ଅଛି ସେଗୁଡ଼ିକରୁ ପଡ଼ିବ ନାହିଁ। ବର୍ତ୍ତମାନ ଦେଖିବା ସହାର୍ଥେ ବହୁବ୍ରୀହି ସମାସ। ତୃତୀୟାନ୍ତ ପଦ ସହିତ ସହ ଶବ୍ଦର ସମାସ ହେଲେ ସହାର୍ଥେ ବହୁବ୍ରୀହି ହୁଏ, ସହରୁ ସ ଅବଶିଷ୍ଟ ରୁହେ। ତୃତୀୟାନ୍ତ ପଦ ସହିତ ସହ ଶବ୍ଦର ସମାସ ହେଲେ ଦେଖିବା ଉଦାହରଣ। ଉଦାହରଣ ମାଧ୍ୟମରେ ବୁଝିଲେ ଭଲ ଭାବେ ବୁଝିପାରିବା। ସ୍ମିତେନ ସହ ବର୍ତ୍ତମାନಂ ସସ୍ମିତಂ। ତୃତୀୟାନ୍ତ ପଦ ସହିତ ସ୍ମିତେନ ତୃତୀୟାନ୍ତ ପଦ ଅଟେ, ତୃତୀୟ ବିଭକ୍ତି ଅଟେ। ସହ ଶବ୍ଦର ସହ ଲାଗିଛି ଏବଂ ସମାସ ହୋଇଛି। ସ୍ମିତେନ ସହ ବର୍ତ୍ତମାନಂ ସମାସ ହେଲେ ସହାର୍ଥେ ବହୁବ୍ରୀହି। ଏହାକୁ କ'ଣ ଲେଖିବା? ସହାର୍ଥେ ବହୁବ୍ରୀହି ସମାସ। ସହ ଶବ୍ଦରୁ ସହରୁ ସ ଅବଶିଷ୍ଟ ରୁହେ ଏବଂ ଏଠାରେ ଯେହେତୁ ସହ ଲାଗିଛି, ଯେତେବେଳେ ସମସ୍ତ ପଦ ହେବ କ'ଣ ହେବ? ସ ହୋଇଯିବ। ତେଣୁକରି ସ୍ମିତେନ ସହ ବର୍ତ୍ତମାନಂ ସସ୍ମିତମ୍। ସେହିପରି ହର୍ଷେଣ ତୃତୀୟାନ୍ତ ପଦ ଅଟେ। ହର୍ଷେଣ ସହ ବର୍ତ୍ତମାନಂ ସହର୍ଷମ, ସହର ସ ହୋଇଯାଇଛି ଏବଂ ସହର୍ଷମ ହୋଇଯାଇଛି। ଉଦ୍ବେଗେନ ସହ ବର୍ତ୍ତମାନಂ କ'ଣ ହେବ? ସୋଦ୍ବେଗମ, ସ ହୋଇଯାଇଛି, ସଯୁକ୍ତ ଉଦ୍ବେଗମ ସୋଦ୍ବେଗମ। ଉଦ୍ବେଗେନ ସହ ବର୍ତ୍ତମାନಂ ସୋଦ୍ବେଗମ, ସହାର୍ଥେ ବହୁବ୍ରୀହି ସମାସ। ଏଠାରେ ଲକ୍ଷ୍ୟ କରିବା ଯେମିତି ବର୍ତ୍ତମାନ ଅଛି, ସହ ବର୍ତ୍ତମାନମ ସହ ବର୍ତ୍ତମାନମ ସହ ବର୍ତ୍ତମାନ, ଏମିତି ଥିଲେ ଆମେ ଜାଣିବା ଯେ ଏହା ସହାର୍ଥେ ବହୁବ୍ରୀହି ସମାସ। ବର୍ତ୍ତମାନ ବହୁବ୍ରୀହି ସମାସ ଅନ୍ତର୍ଗତ କେତେ ଗୁଡ଼ିଏ ଅନୁବାଦ ଦେଖିବା। ରାମ ଦଶାନନକୁ ମାରିଥିଲେ। ରାମର କ'ଣ ହେବ? ରାମ ମାରିଥିଲେ, ଅମାରୟତ, ମାରିଥିଲେ ଅମାରୟତ, କର୍ତ୍ତା ଅନୁସାରେ କ୍ରିୟା। କାହାକୁ ମାରିଥିଲେ? ଦଶାନନକୁ। ଦଶାନନମ ଦ୍ୱିତୀୟ ବିଭକ୍ତି ହେଇଯିବ। ରାମ ଦଶାନନମ ଅମାରୟତ। ଦଶାନନମର ବିଗ୍ରହ ବାକ୍ୟ କ'ଣ? ଦଶ ଆନନାନି ୟସ୍ୟ ତମ୍ ଦଶାନନମ, ରାବଣକୁ ବୁଝାଉଛି। ତେଣୁ ଯେତେବେଳେ ଆମେ ଲେଖିବା କ'ଣ ଲେଖିବା? ରାମ ଦଶାନନମ ଅମାରୟତ। ଗୁରୁ ପୁତ୍ର ସହିତ ଶିଷ୍ୟ ଗୃହକୁ ଯାଉଛନ୍ତି। ଗୁରୁ ଯାଉଛନ୍ତି, ତେଣୁକରି କ'ଣ ହେବ? ଗୁରୁଃ ଗଚ୍ଛତି। ଗୁରୁ ପ୍ରଥମ ବିଭକ୍ତି ଏକବଚନ, ସେହିପରି କ୍ରିୟାର ମଧ୍ୟ ପ୍ରଥମ ପୁରୁଷ ଏକବଚନ, ଗଚ୍ଛତି ଗଚ୍ଛତଃ ଗଚ୍ଛନ୍ତି ସହ ଗଚ୍ଛତି, ଗୁରୁଃ ଗଚ୍ଛତି। ପୁତ୍ର ସହିତ ପୁତ୍ରେଣ ସହ ସେପରି ଲେଖିପାରିବା କିମ୍ବା ଆମେ ସମାସ କରି ମଧ୍ୟ ଲେଖିପାରିବା। ପୁତ୍ରେଣ ସହ ବର୍ତ୍ତମାନ କ'ଣ ହୁଏ? ସପୁତ୍ର, ପୁତ୍ର ସହିତ ସପୁତ୍ର। ଶିଷ୍ୟ ଗୃହକୁ, ତାଙ୍କର ମୁଖ୍ୟ ଲକ୍ଷ୍ୟ କେଉଁଟା? ଶିଷ୍ୟ ଗୃହ। ତେଣୁକରି ଦ୍ୱିତୀୟ ବିଭକ୍ତି ହେଇଗଲା ଶିଷ୍ୟ ଗୃହಂ। ଗୁରୁଃ ସପୁତ୍ର ଶିଷ୍ୟ ଗୃହಂ ଗଚ୍ଛତି। ତାପରେ ଦେଖିବା ଛାତ୍ରଛାତ୍ରୀମାନେ ମାଘ ମାସରେ ବୀଣାପାଣିଙ୍କୁ ପୂଜା କରନ୍ତି। ଛାତ୍ରଛାତ୍ରୀମାନେ, ଛାତ୍ର ଶବ୍ଦ ବାଳକ ଶବ୍ଦ ପରି, ବାଳକ ବାଳକୋ ବାଳକା, ଛାତ୍ର ଛାତ୍ରौ ଛାତ୍ରାଃ, ବହୁବଚନ ଛାତ୍ରାଃ ହେବ। ଏବଂ ଛାତ୍ରର ସ୍ତ୍ରୀଲିଙ୍ଗ କ'ଣ ହୁଏ? ଛାତ୍ରା ହୁଏ। ଛାତ୍ରର ସ୍ତ୍ରୀଲିଙ୍ଗ ଛାତ୍ରା ହୁଏ, ଲତା ଶବ୍ଦ ପରି। ତେଣୁକରି ଏହାର ବହୁବଚନ କ'ଣ ହେବ? ଲତା ଲତେ ଲତା, ଛାତ୍ରା ଛାତ୍ରେ ଛାତ୍ରାଃ। ଉଭୟର ବହୁବଚନ ଏକା ହେଉଛି, ତେଣୁକରି ଆମେ ଗୋଟିଏ ଲେଖିଦେଲା ଛାତ୍ରାଃ। ଛାତ୍ରଛାତ୍ରୀମାନେ ଛାତ୍ରାଃ ମାଘ ମାସରେ, ମାଘ ମାସେ ବୀଣାପାଣିଙ୍କୁ ପୂଜା କରନ୍ତି। ବୀଣାପାଣିଙ୍କୁ ଦ୍ୱିତୀୟ ବିଭକ୍ତି ବୀଣାପାଣିಂ ପୂଜୟନ୍ତି, ଛାତ୍ରାଃ ପୂଜୟନ୍ତି, ଛାତ୍ରମାନେ ପୂଜା କରୁଛନ୍ତି।
କାହାକୁ? ବୀଣାପାଣିଙ୍କୁ, ବୀଣାପାଣି। ତେଣୁକରି ଛାତ୍ରାଃ ମାଘ ମାସେ ବୀଣାପାଣିಂ ପୂଜୟନ୍ତି ହେଲା। ବୀଣାପାଣିର ବିଗ୍ରହ ବାକ୍ୟ ମଧ୍ୟ ବୀଣାପାଣୋ ୟସ୍ୟାଃ ସା। ତେଣୁ ଅନୁବାଦ ପଡ଼ିଲେ ଏହିପରି ଲେଖିବ, ଛାତ୍ରାଃ ମାଘ ମାସେ ବୀଣାପାଣିಂ ପୂଜୟନ୍ତି। ତ ପିଲାମାନେ, ଆଜି ବହୁବ୍ରୀହି ସମାସ ସମାପ୍ତ ହେଲା। ଆଉ ଆଜିର ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ଆଉ ଯଦି କୌଣସି ଡାଉଟ୍ ଥାଏ, ତାହେଲେ ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ ଏବଂ ଏହାକୁ ନିଜ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିଦେବ ଏବଂ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦେବ। ଆଜି ଏତିକିରେ ରଖିବା। ଧନ୍ୟବାଦ।